ବାହୁଡ଼ା ରଥଯାତ୍ରା, ତା ସହିତ ଯେହେତୁ ବଡ଼ ଏକାଦଶୀ, ବଡ଼ ଏକାଦଶୀ ଦିନ ପ୍ରତ୍ୟେକଟି ଘରେ ଯେହେତୁ କ'ଣ ନା କ'ଣ ହେଇଥିବ ନିଶ୍ଚୟ। ତ ଚାଲନ୍ତୁ, ଆଜି ମୋ ଘରେ କିଛି ମୁଁ ଯେହେତୁ ନୂଆ ବନେଇଛି, ତା ସହିତ ଆପଣ ନା ଯେତେବେଳେ ତେଲ କଡ଼େଇରେ ଏଇ ସମୋସାଟା ପକାଇବେ, ଦୁଇ ହାତ ଲଗେଇ ଆରାମସେ ପକାଇବେ। ଯେତେବେଳେ ଗୋଟେ କାନି ଦେଖିପାରୁଛେ ନା ଫୁଲିଯିବ, ଆରାମସେ ପିତି ପାତିଆ ଚାମଚ ଦୁଇଟି ଯାକୁ ବ୍ୟବହାର କରି ଦୁଇ ହାତ ଲଗେଇରେ ଆରାମସେ ନଉଟେଇବେ। ଯଦି ଆରାମସେ ନ ନଉଟେଇବେ, ଯେହେତୁ ଯେମିତି ଆମେ ନର୍ମାଲି ସବୁ କିଛି ନଉଟଉଛେ ନା, ସେମିତି ନଉଟେଇଲେ ଏତେ ବଡ଼ ପିସ୍ ହେଇଛି, ତା ସହିତ ଛିଟିକା ବି ପଡ଼ିବ। ତ ଚାଲନ୍ତୁ, ନଉଟେଇ ସାରିଲା ପରେ, ହେଇସାରିଲା ପରେ ଆରାମସେ ତାକୁ ଯେହେତୁ କାଢ଼ିବେ। ତାପରେ ଏକ୍ସଟ୍ରା ତେଲ ଯେହେତୁ ଗୋଟେ କଟୋରୀରେ ସାହାଯ୍ୟ ରଖିନେବେ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କହିବି ଆଉ ଡିଟେଲ୍ ଆପଣ ଦେଲେ ସେୟାର କରିବି। ତ ବଡ଼ ଏକାଦଶୀଟା କାହିଁକି ପାଳନ କରୁଛି, ତାହା ବି ଆଜି ଆପଣ ଦେଲେ କହି ରଖିବି। ତ ଦେଖନ୍ତୁ, ଏମିତି ଭାବରେ ମୁଁ ସବୁତକ ପ୍ରସ୍ତୁତ କରିନେଇଛି। ଯେହେତୁ 10-12ଟା ପିସ୍ ହେଇଥିଲା, ତା ସହିତ ଆଳୁ ବଣ୍ଡା ବି କରିଛି। ଆଳୁ ବଣ୍ଡା ତ ସମସ୍ତେ ଜାଣିଛନ୍ତି। ତ ଚାଲନ୍ତୁ, ଏଇ ରେସିପିଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ପ୍ରଥମରେ ଦେଖନ୍ତୁ, ଉପର ପଟଟା ଦେଖିପାରୁଛେ ନା, ପୁରା ମାର୍କେଟ ଷ୍ଟାଇଲ୍ ପରି ହେଇଛି। ତା ସହିତ ନା ଭିତର ପଟ ଦେଖିଲେ ପରେ ଆପଣ ମୁହଁରୁ ନାଳ ବୋହିଯିବ, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି। ଚାଲନ୍ତୁ, ମାନେ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ୟମି ଲାଗୁଛି। ତ ପାଟିରୁ ନିହାତି ନାଳ ବୋହି ଯାଉଥିବ। ଆପଣମାନେ କରିବାକୁ ଚାହୁଁଛେ ଯଦି ପୁରା ଭିଡ଼ିଓ ଏଣ୍ଡ ଦେଖନ୍ତୁ। ଭିତର ପଟେ ତ ଦେଖିଲେ, ଉପର ପଟେ ବି ଦେଖି ନିଅନ୍ତୁ, କେତେ ସୁନ୍ଦର ପୁରୀ ପରି ଫୁଲି ଫୁଲି ଅଛି। ତା ସହିତ ପୁରା କ୍ରିସ୍ପି ବି ହେଇଛି। ଖାଲି ବ୍ରେଡ଼ରେ ଯେହେତୁ ବ୍ରେଡ଼ ଚପ୍ ହେଉନି, ଏଇଟା ମୁଁ କାହିଁରେ ତିଆରି କରିଛି ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯେତେବେଳେ ଆପଣ ଖାଇବେ ନା, ସେତେବେଳେ ଲେୟର୍ ପରେ ଲେୟର୍, ଲେୟର୍ ପରେ ଲେୟର୍ ଯେହେତୁ ବାହାରିବ। ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ଜିନିଷ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କହି ରଖୁଛି। ପ୍ରଥମରେ ଦେଖନ୍ତୁ, କିଛିଟା ଯେହେତୁ କଞ୍ଚାମରିଚ ନେଇଛି। ତାପରେ ଟିକେ ଟମାଟର ଯେହେତୁ ସ୍ୱାଦିଷ୍ଟ ବଢ଼ିବା ପାଇଁ ଲେମ୍ବୁ ଟିକେ ନେଇଯାଇଛି। ତାପରେ ଦେଖନ୍ତୁ, ଛୋଟ ଛୋଟ କରି ପିଆଜ କାଟି ଦେଇଛି। ତାପରେ ଆପଣ ପରିବାର ଦେଖିକିରି ଆଳୁ ଯେହେତୁ ସିଝେଇ ରଖିଥିବେ। ତାପରେ ଏଇଟା ଯେହେତୁ ମଇଦାରୁ ତିଆରି ହେଉଛି, ମୁଁ ମଇଦାରେ ତା ସହିତ ଗମ ଚୁନା ବି ଟିକେ ପକାଇ ନେଇଛି। ଯଦି ଆପଣ ଚାହିଁବେ ପିଓର ମଇଦା ବି କରିପାରିବେ, ଗମ ଚୁନାକୁ ଟିକେ ସାଇଡ଼୍ କରିନେବେ। ତ ଆପଣ ପରିବା ଦେଖିକି କମ୍ ଅଧିକ କରିବେ, କିଛି ଆଇରେ ମେଜରମେଣ୍ଟ ନାହିଁ, କିଛି ଯେହେତୁ ମାପ ଚୁପ ବି ନାହିଁ। ତ ଚାଲନ୍ତୁ, ତ ଟିକେ ମୁଁ ଯେହେତୁ ମଇଦା ରଖିଦେଇଛି, କାହିଁକିନା ବେଲିବାକୁ ପଡ଼ିବ, ଯେମିତି ଆମେ ରୁଟି କରୁଛେ ନା ସେଇ ଟାଇପ୍ର। ଆରେ ଆରେ, ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆପଣମାନେ ଭାବୁଛନ୍ତି ଆଳୁ ପରଟା ପରି ହେଇଯିବ, ଦବେଇ ଦେବି, କିନ୍ତୁ ସେମିତି କିଛି ନାହିଁ। ଆପଣ ଡିଟେଲ ଦେଖିଲେ ହିଁ ଜାଣିବେ ଆଉ ଘରେ ଏମିତି ଭାବରେ ପ୍ରସ୍ତୁତ କରିବେ। ତ ଗୁଣ୍ଡିଚା ବାହୁଡ଼ାରେ ଆପଣମାନେ କ'ଣ କରିଛନ୍ତି, ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୁଣ୍ଡିଚା ବାହୁଡ଼ା ତା ସହିତ ଏକାଦଶୀ ଯେମିତି କହିଥିଲି। ଏ ବଡ଼ ଏକାଦଶୀଟା କାହିଁକି ପାଳନ କରିଛନ୍ତି ଜାଣିଛନ୍ତି? କାହିଁକିନା ସ୍ୱୟଂ ଶ୍ରୀକୃଷ୍ଣ ଯେହେତୁ ଏ ବଡ଼ ଏକାଦଶୀଟା ରଖିଥିଲେ, କାହିଁକି ରଖିଥିଲେ, ଚାଲନ୍ତୁ ତାହା ବି ମୁଁ କହି ରଖିବି। ତ ଦେଖନ୍ତୁ, ମଇଦା ଚୁନାରେ ମୁଁ ଯେହେତୁ ଲୁଣ ଟିକେ ପକାଇ ନେଲି, ତାପରେ ତେଲ ପକାଇ ନେଲି। ଆମେ ଯେମିତି ପୁରୀ ପାଇଁ ଖାସ୍ତା କରିଛନ୍ତି ନା, ସେମିତି ସେ ପକାଇ ନେବା। ଖାସ୍ତା କଲେ ଯେହେତୁ ତେଲ କମ୍ ଲାଗୁଛି, ତ ଆପଣ ଆଉ ଥରେ ଥରେ କି ଦୁଇଥର ଠିପିଡ଼ି ଯେହେତୁ ପକାଇ ପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖନ୍ତୁ, ମୁଁ ଯେମିତି କହିଥିଲି କିଛି ମେଜରମେଣ୍ଟ ନାହିଁ। ପୁଣି ଟିକେ ମୁଁ ଖାଣ୍ଟି ମଇଦାରୁ ଯେହେତୁ ମୋତେ ଟିକେ ଭଲ ଲାଗିଲାନି, ତ ଟିକେ ଗମ ଚୁନା ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଚାଲନ୍ତୁ, ମୁଁ ଯେମିତି କହିଥିଲି ଆପଣ ପରିବାର ଦେଖି ଯେହେତୁ କରିବେ। ତ ଚାଲନ୍ତୁ, ସବୁତକ କରିନେଲି। ସେମିତି ହାତରେ ଯେମିତି ଆମେ ପୁରୀ ପାଇଁ କରିଛନ୍ତି, ସେମିତି ଯେହେତୁ କରିନେବା। ତ ଚାଲନ୍ତୁ, ଏକାଦଶୀଟା କାହିଁକି କେଉଁ ପାଇଁ କରାଯାଉଛି, ମୁଁ ଆପଣଙ୍କୁ କହି ରଖୁଛି। ଏଇ ବଡ଼ ଏକାଦଶୀଟା କାହିଁକି କରାଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। କାହିଁକିନା ଏ ବଡ଼ ଏକାଦଶୀ ସ୍ୱୟଂ ଶ୍ରୀକୃଷ୍ଣ ରଖିଛନ୍ତି। ମୁଁ ଯେମିତି କହିଲି, ଶ୍ରୀକୃଷ୍ଣ ସ୍ୱୟଂ ରଖିଛନ୍ତି, କାହିଁକି ରଖିଛନ୍ତି ସେଟା ବି କହି ରଖୁଛି। ଚାଲନ୍ତୁ, 52 କୋଟି ଭଣ୍ଡାରକୁ ଯେହେତୁ 56 କୋଟି ଜୀବ ହେଇଯାଇଥିଲେ, ସେଥିପାଇଁ ଶ୍ରୀକୃଷ୍ଣ ଯେହେତୁ ଚିନ୍ତିତରେ ପଡ଼ିଯାଇଥିଲେ। କାହିଁକିନା 56 କୋଟି ଯେହେତୁ ଜୀବକୁ 52 କୋଟି ଭଣ୍ଡାର, ତ କେମିତି ସବୁ ମ୍ୟାନେଜ୍ ହେବ? ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଏଇ ବଡ଼ ଏକାଦଶୀଟା ଯେହେତୁ ସମସ୍ତେ ପାଳନ କରିବେ। ସମସ୍ତେ ମାନେ ବାଳ, ବୃଦ୍ଧା, ବନିତା, ଏମିତି ବାଳ ମାନେ ଅବିବାହିତା ଝିଅମାନେ ବି କରିପାରିବେ, ବିବାହିତା ଗୃହିଣୀମାନେ ବି କରିପାରିବେ। ତା ସହିତ ବୃଦ୍ଧା ବୁଢ଼ା ବୁଢ଼ୀ ତ ନିଶ୍ଚୟ କରୁଛନ୍ତି। ତ ଚାଲନ୍ତୁ, ସେଥିପାଇଁ ବଡ଼ ଏକାଦଶୀଟା ରଖିଛନ୍ତି। ବଡ଼ ଏକାଦଶୀଟା ଯେତେବେଳେ ନିର୍ଜଳା ରହିବ ନା, ସେତେବେଳେ ଯେହେତୁ ପୂଜାର ପରିମାଣ ନିଶ୍ଚୟ ଜାଣିବ ସେ। କିନ୍ତୁ ଆଜିକାଲି କ'ଣ କରୁଛନ୍ତି? ବା ଡାଲେମା, ତା ସହିତ ପରଟା, ତାପରେ ମାଣ୍ଡିଆ ଚମ୍ପା, ତାପରେ କ୍ଷୀରି, ଏ ତିନି ଚାରି ପ୍ରକାର କରିକି ଆରାମସେ ଖାଉଛନ୍ତି। ବଡ଼ ଏକାଦଶୀ ବୋଲି ନାଁ ଦେଉଛନ୍ତି। କାହିଁକିନା ଭଗବାନ ଗୋଟେ ତିଆରି କଲେ, ମଣିଷମାନେ ଦୁଇଟି ଯେହେତୁ ତିଆରି କରିଦେଉଛନ୍ତି। କେହି ବି ଦେହକୁ ନେବେନି, ଯେହେତୁ ଶାସ୍ତ୍ର ପୁରାଣ ଲେଖା ହେଇଛି। ଆପଣ ଯଦି ଶାସ୍ତ୍ର ପୁରାଣ, ଗୀତା, ଭାଗବତ ପଢ଼ିନାହାନ୍ତି, ତ ନିହାତି ପଢ଼ନ୍ତୁ। ନାଇଁ ଯଦି ଆପଣ ଯଦି ଯେତିକି ଜାଣିବାକୁ ଚାହୁଁଛନ୍ତି ସର୍ଟକଟ୍ରେ, ତ ଗୁଗଲରେ ନିଶ୍ଚୟ ସର୍ଚ୍ଚ କରନ୍ତୁ। ଯେହେତୁ ବଡ଼ ଏକାଦଶୀଟା କାହିଁକି କେଉଁଥିପାଇଁ ତିଆରି ମାନେ ପାଳନ କରାଯାଉଛି, ତ ଆପଣମାନେ ନିଶ୍ଚୟ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଖାସ୍ତା ଉପରେ ମୁଁ କରିନେଲି। ମଇଦାକୁ ଖାସ୍ତା ପରି କରିକି ତାପରେ ଦେଖନ୍ତୁ, ଯେତେବେଳେ ମୁଠା ହେଇଗଲା, ସେତେବେଳେ ଅଳ୍ପ ଅଳ୍ପ ପାଣି ପକାଇ ଚକୁ ନେଲି। ଯେମିତି ଆମେ ଅଟା ରଖୁଛନ୍ତି। ତାର ଏକାନି ଦେଖନ୍ତୁ, ଯେଉଁ ପ୍ରସ୍ତୁତ କରି ରଖିଥିଲି ସବୁତକ, ତ ପିଆଜ କଞ୍ଚା ପକାଇ ନେଲି, ତାର ଆଳୁ ପକାଇ ଭଲସେ ଚକୁ ନେଲି। ଚାଲନ୍ତୁ, ଏବେ ଘର ମସଲା ଆମେ ପକାଇବା, ଯେମିତି ହଳଦୀ ଗୁଣ୍ଡ, ତାପରେ ମରିଚ ନେଇଛନ୍ତି। ତ ମରିଚ ଗୁଣ୍ଡ, ମରିଚ ଦୁଇଟି ଯାକ ଦେଖିକିରି ଆପଣ ନେବେ, କେତିକି ରାଗ ଯେହେତୁ ଖାଉଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତା ଭଲସେରେ ଗରମ ମସଲା ପକାଇ ଭଲସେରେ ଯେହେତୁ ଆରାମସେ ମିକ୍ସ କରିନେବେ। ଗରମ ମସଲା ଦେଖନ୍ତୁ, ପାଓଭାଜି କିମ୍ବା ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା, ଆପଣଙ୍କୁ ଯେଉଁ ମସଲାଟା ବେଷ୍ଟ ଲାଗୁଛି ସେଇ ମସଲା ପକାନ୍ତୁ। ତାକୁ ଭଲସେ ଚକଡ଼ା ଚକଡ଼ି କରିଦିଅନ୍ତୁ। ପୁଣି ଥରେ ଏକାନି ଅଟାକୁ ଭଲସେରେ କାଢ଼ିକି ଚକଡ଼ା ଚକଡ଼ି କରିନିଅନ୍ତୁ। ତାପରେ ଚକଡ଼ା ଚକଡ଼ି କରିସାରିକିରି ଯେହେତୁ ପୁରା ଦେଖନ୍ତୁ ସ୍ମୁଥ୍ ଯେତେବେଳେ ହେଇଯିବ ନା, ସେତେବେଳେ ଆରାମସେ ରୁଟି ଯେମିତି ଆମେ ବେଲୁଛେ ନା, ସେଇ ଟାଇପ୍ର ବେଲିବେ। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ କହି ରଖିଲି। ହଁ, ଆଉ ଏକାଦଶୀର କଥା ଜମା କେବେ ବି ଯଦି କରୁଛନ୍ତି ନା, ନିଜଳା ହିଁ ରହିବେ, ଆଉ କେହି ବି ମୋ କଥାକୁ ଦେହକୁ ନେବେନି। ପୁଣି ଥରେ କହି ରଖୁଛି, କାହିଁକିନା ଆଜିକାଲି ନା ନେଗେଟିଭ୍ଟା ବହୁତ ମାତ୍ରାରେ ଧରି ନେଉଛନ୍ତି, କିନ୍ତୁ ପଜିଟିଭ୍ଟା କେହି ବି ଧରିବେନି। ସେଥିପାଇଁ ପୁଣି ଥରେ କହି ରଖୁଛି। ତ ଚାଲନ୍ତୁ, ତ ମୁଁ ଦେଖନ୍ତୁ, କଥା କଥାରେ ମୁଁ ପୁରା ଭଲସେ ଚକୁଡ଼ିକି ସ୍ମୁଥ୍ କରିନେଲି। ଏକାନି ଦେଖନ୍ତୁ, ମୋ ସାନ ବେବି ଚାଲି ଆସିଲାନି ମୋ ସହିତ କାମରେ ହେଲ୍ପ କରିବାକୁ। ତ ସେକାନି ସେ ଚକୁଡ଼ିବା ପାଇଁ ମୁଁ ଅଳ୍ପ ଦେଇଦେଲି। ଏକାନି ଅଧେ ଦେଖନ୍ତୁ, ମୁଁ ଯେହେତୁ କାଢ଼ିକିରି ଯେମିତି ଆମେ ଅଟା ମାନେ ରୁଟି ଯେମିତି କରୁଛେ ନା, ସେଇ ଟାଇପ୍ର ସବୁ ତ ଗୁଳା କରିନେବା। ହଁ, ରୁଟି ସେକା ରୁଟି ଯେମିତି ଆମେ ପତଳା ନର୍ମାଲ୍ ଭାବରେ କରୁଛେ ନା, ସେଇ ଭାବରେ କରିବେ, ନା ବେଶୀ ମୋଟା ନା ଯେହେତୁ ବେଶୀ ପତଳା। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଏଣ୍ଡ ଯାଏଁ ବନି ରୁହନ୍ତୁ। ଯେହେତୁ ମୁଁ ବି ଏକାଦଶୀ କରୁଥିଲି ବିବାହ ନ ହଉଣୁ, କିନ୍ତୁ ଯେଉଁ କୁହନ୍ତି ନା ଗାଁ ଗହଳି କଥା, ତ ଗାଁ ଗହଳିରେ ଯେହେତୁ କହିଲେ ହଜବେଣ୍ଡ ନ କରୁନୁ, ଯେହେତୁ ମୋ ସ୍ତ୍ରୀ କରିବା ନାହିଁ, ଏମିତି କହିଲୁ। ମୁଁ ଯେହେତୁ ଛାଡ଼ି ଦେଇଥିଲି, ପୁଣି ଯେବେ ଯୋଗ ହେବ ସେବେ ଯେହେତୁ ଏକାଦଶୀଟା କରିବି। ସେଥିପାଇଁ ଯେହେତୁ ଏକାଦଶୀଟା କରିନଥିଲି, ତ ସେଥିପାଇଁ ସମସ୍ତ ଘରେ ଯେହେତୁ ମୁଁ ଯେଉଁ ଯେମିତି କହିଲି ନା, କ୍ଷୀରି ପିଠା ପଟା ଭାସୁଥିଲା, ତ ସେଥିପାଇଁ ମୁଁ ଭାବିଲି ମୁଁ ବି ଆଜି କିଛି କରିନେବି ଆଉ ନୂଆ ଷ୍ଟାଇଲରେ କିଛି କରିକିରି ଆପଣମାନଙ୍କ ଥିଲେ ବି ସେୟାର କରିନେବି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ବେଲି ନେଲି। ବେଲି ସାରିଲା ପରେ ଏମିତି ଗୋଟେ ଖାଲି ବେଲିନି, ସବୁତକ ବେଲି ସାରିଲା ପରେ କେମିତି ଯେହେତୁ ପୁର କରିକିରି ଆମେ ଯେହେତୁ ତାକୁ ମାନେ ସମୋସା ପରି କରିବା, ତାକୁ ମୁଁ ଚାଲନ୍ତୁ କହିବି। ତ ଦେଖିପାରୁଛେ ନା, ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି, ଯେମିତି ଆମେ ସେକା ରୁଟି କରୁଛେ ନା, ସେଇ ଭାବେ ଦେଖନ୍ତୁ କରିନେବା। ତ ଏମିତି ଭାବେ ସବୁତକ ପ୍ରସ୍ତୁତ କରିନେବି। ପ୍ରସ୍ତୁତ କରିସାରିଲା ପରେ ଆଗକୁ କେମିତି କ'ଣ ହେବ ଡିଟେଲ୍ ସେୟାର କରିବି। ତ ହେଇଗଲା ରେଡ଼ି। ତ ଚାଲନ୍ତୁ, କଥା କଥାରେ ତ ରେଡ଼ି ହେଇଗଲା, କିନ୍ତୁ ଆପଣ ଦେଖୁଛନ୍ତି ଯେତେ ଜଲ୍ଦି ସର୍ଟକଟ୍ ନା, ଏତେ ସର୍ଟକଟ୍ ନୁହେଁ, ଏତିକି କଲା ନା ମୋତେ ଯେହେତୁ ପୁରା ଘଣ୍ଟାଟେ ହେଇଯାଇଥିଲା। ତେବେ ଚାଲନ୍ତୁ, ତାପରେ ଆମେ କ'ଣ କରିବା, ତାକୁ ଯେହେତୁ ଆମେ ଯେଉଁ ଗମ ଚୂନା ଯେହେତୁ ନେଇକିରି ବେଲୁଥିଲେ, ସେଇ ଗମ ଚୂନାକୁ ଅଳ୍ପ ଗୋଟେ କଟୋରେ ଆଣିବେ, ତାରେ ପାଣି ଟିକେ ପକେଇକିରି ତାପରେ ତାକୁ ଭଲସେ ମିକ୍ସ କରିନେବେ। ଏଇଟା କାହିଁକି କରାହେଉଛି ଆପଣ ଦେଖିବେ ଆଗକୁ, ତ ନିଶ୍ଚୟ ଏଇଟା କରିବେ। ଏଇଟା ନ କଲେ ଯେହେତୁ ଆମେ ତିନି ପୁର ଦେଇକିରି କରିବା ନା ସମୋସା ପେରି, ସେ ଯେହେତୁ ହେବନି। ତ ଚାଲନ୍ତୁ, ତ ଭଲସେରେ ମିଡ଼ିୟମ୍ ଟାଇପ୍ରେ, ବେଶୀ ପାଣିଆ କରିବେନି କି ବେଶୀ ଯେହେତୁ ବହଳିଆ କରିବେନି। ଏଇଟା ଯେହେତୁ ଖାଲି ଆମେ ତିନିଟି ଯାକ ଯେହେତୁ ପୁର କରିବା ନା, ତିନିଟା ଲେୟର୍ କରିବା ସେ। ଦେଖନ୍ତୁ, ତ ମୁଁ ଯେଉଁ ବେଲିଥିଲି ତଳଟା ଅଛି, ତାପରେ ଦେଖନ୍ତୁ ଆଉ ଗୋଟେ ଦବିବା ପାଇଁ ଯେହେତୁ ଆମେ ଚିପକି ଯେମିତି ଫେଭିକ୍ୱିକ୍ ଚିପକଉଛେ ନା, ସେଇ ଭାବେ ଚିପକିବା ପାଇଁ ଏଇଟା ଯେହେତୁ ଅଟା ପାଣି ଗୋଳେଇକିରି କରୁଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଗୋଳେଇ ଦେଇଥିଲି, ପୁଣି ଥରେ ଅଧେ ଦେଖନ୍ତୁ, ଆଉ ଥରେ ସେଇ ଭାବରେ ସେମିତି ପ୍ରସ୍ତୁତ କରିବି। ତ ଚାଲନ୍ତୁ, ଦୁଇଟା ହେଇଗଲା। ପୁଣି ଥରେ ଆଉ ଥରେ ସେମିତି ଚାରି ସାଇଡ଼୍ ଭଲସେରେ ଯେହେତୁ କରିବେ, କାହିଁକି ଚାରି ସାଇଡ଼୍ ଯଦି ଆପଣ ଭଲସେ ନ କରିବେ, ତ ଆପଣଙ୍କର ଯେହେତୁ ଛାଣିବେ ନା, ସେତେବେଳେ ଖୋଲିଯିବ। ଦେଖିକିରି ଏଇଟା କଥାଟା ଧ୍ୟାନ ନିଶ୍ଚୟ ଦେବେ। ତ ଚାଲନ୍ତୁ, ଚାରି ସାଇଡ଼୍ ତାପରେ ଭିତରେ ଟିକେ ଲଗେଇ ନେଲି। ତାପରେ ପୁଣି ଥରେ ସେମିତି ଭାବରେ ଯେହେତୁ ଆମେ ପ୍ରସ୍ତୁତ କରିନେଲି। ପ୍ରସ୍ତୁତ କରିସାରିଲା ପରେ ଆହୁରି ଅଛି, ଆଗକୁ ଆଗକୁ ହୁଅନ୍ତୁ, ବିରକ୍ତ ଜମା ହୁଅନ୍ତୁନି, ଆରାମସେ ଦେଖନ୍ତୁ। ଟିକେ ମେହନତ ପଡ଼ିଲେ ନା ଆରାମସେ ଏନ୍ଜୟ କରି ଖାଇବେ। ତ ଚାଲନ୍ତୁ, ତାପରେ ଦେଖନ୍ତୁ, ତିନିଟି ଯାକ ଯେତେବେଳେ ଲେୟର୍ କରିନେବେ, ତାପରେ ଆରାମସେ ଠିକିରି ପେରି ଚାରି ସାଇଡ଼୍ ଟିକେ ଟିକେ କାଟି ନେବେ। ଟିକେ ଟିକେ କାଟିଲେ ତା ସେ ଆରାମସେ ଠିକିରି ପେରି ହେଇଯିବ। ଠିକିରି ପେରି ହେଇସାରିଲା ପରେ ଆପଣଙ୍କୁ ତ ଭଲସେ ପରଫେକ୍ଟ ଦେଖାଯାଉଛି, ଦେଖିପାରୁଛନ୍ତି ନା? ନିଜେ ବୁଲିବନି, ବେଲଣ ପଟଟାକୁ ଆରାମସେ ବୁଲେଇବେ ଆଉ ଆରାମସେ ଚାରି ସାଇଡ଼୍ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେଇ ଭାବରେ କାଟି ନେବେ। କାଟି ସାରିଲା ପରେ ଚାଲନ୍ତୁ, ଆମେ ଯାହା ପ୍ରସ୍ତୁତ କରି ରଖିଛନ୍ତି ଆଳୁ ମସଲା ଦିଆ ପୁରଟା, ତ ଆରାମସେ ନେଇଯିବେ। ନେଇସାରିକିରି ମଝିରେ ପୁରା ତ୍ରିକୋଣ ପରି କରିକି ରଖିବେ। ତ ଚାଲନ୍ତୁ, ଆପଣ ଦେଖନ୍ତୁ, ଦେଖିଲେ ଯେହେତୁ ଜାଣିଯିବେ। ତ ଦେଖନ୍ତୁ, ଏଇ ଭାବରେ ଯେହେତୁ ଆରାମସେ ଲମ୍ବେଇ ରଖିବେ। ହଁ, ଅଧିକ ମାତ୍ରାରେ ନେଇପାରିବେ ନାହିଁ, ଯଦି କମ୍ ମାତ୍ରାରେ ନେଇପାରିବେ, ସେଇଟା ଆପଣ ଅନୁସାରେ ଆପଣ କରିପାରିବେ କମ୍ ଅଧିକ। ତାପରେ ହାତ ଧୋଇବେ, ସେ ପାଣି ହାତ ହେଇକିରି ଯଦି ଆପଣ ଚାହିଁବେ, ତ ଆପଣ ଏମିତି ଭାବେ ଚାରି ସାଇଡ଼୍ ଟିକେ ଲଗେଇ ନେବେ।
ସାଇଡ଼୍ ନିହାତି ଲଗେଇବେ, ନହେଲେ ତ ଆପଣଙ୍କ ଚିପକି ରହିବନି, ଖୋଲିଯିବ। ତାପରେ ଦେଖନ୍ତୁ, ପୁରା କୋଣଟାକୁ ଧରିକିରି ବାସ୍ ଆରାମସେ ଦବେଇ ନେବେ। ହାଲକା ହାତରେ ଟିକେ ଦବେଇ ନେବେ, କାହିଁକିନା ଆମର ଓଦା ଟାଇପ୍ର ହେଇଛି, ତ ଆରାମସେ ଦବିଯିବ। ହେଇଗଲା ନା ଆମର ଅଟା ମଇଦାରୁ ତିଆରି ଯେହେତୁ ବ୍ରେଡ଼୍ ଚପ୍। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ବାସ୍ ଟିକେ ମେହନତ କରିବେ, ଆରାମସେ ଘରେ ଏନ୍ଜୟ କରି ଖାଇବେ। ଏମିତି ଗୋଟେ ପିସ୍, ଯେଉଁମାନଙ୍କର ଆଧାର କମ୍ ଅଛି ନା, ଏମିତି ଗୋଟେ ପିସ୍ ଖାଇଲେ ତାର ପେଟ ଭରପୁର ହେଇଯିବ। ତ ଦେଖନ୍ତୁ, ଏଇ ଭାବରେ ମୁଁ ଯେମିତି କରିଥିଲି ପ୍ରଥମଟା, ସେମିତି ସେକେଣ୍ଡଟା ବି କରିବି। ଆପଣ ପୁଣି ଥରେ ଆଉ ସେୟାର କରିନେଉଛି। ଦେଖନ୍ତୁ, ପ୍ରଥମରେ ଗୋଟେ ଆଣିବେ, ତାପରେ ଚାରି ସାଇଡ଼୍ ଆରାମସେ ଲଗେଇବେ। ପୁଣି ତାପରେ ଆଉ ଗୋଟେ ଆଣିବେ, ପୁଣି ସେଇ କଣ୍ଟିନ୍ୟୁ ଦୌଡ଼େଇବେ। ତ ଏମିତି ଭାବରେ ତିନିଟି ଯେତେବେଳେ ପିସ୍ ହେଇଯିବ, ପୁଣି ଠିକିରି ଟାଇପ୍ର କାଟିକିରି ଆରାମସେ ଠିକିରି ପରି କରିବେ। ତ ହେଲା ନା କେତେ ସୁନ୍ଦର ମଜେଦାର? ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଏମିତି ଭାବରେ କରିକିରି ଆପଣମାନେ ନିହାତି ଘରେ ଟ୍ରାଏ କରିବେ। କିନ୍ତୁ ଏକାଦଶୀ ଦିନ ମନ ଜମା କରିବେନି ଖାଇବା ପାଇଁ। ନେକ୍ସଟ ଦିନ କି ବି ଆଉ କୌଣସି ନୋଡ଼ା ପୂର୍ଣ୍ଣେଇ ଦିନ, ପର୍ବପର୍ବାଣି ଦିନ ନିହାତି କରିବେ। ଏକାଦଶୀ ଦିନ ମୁଁ ଯେହେତୁ କ୍ଷୀରି, କାହିଁକିନା ମିଠା ଆମ ଘରୁ ଜମା ବି ପସନ୍ଦ ନାହିଁ, ମୋ ଛୋଟ ବେବିକି ବି ପସନ୍ଦ ନାହିଁ। ଯେଉଁ କୁହନ୍ତି ନା, ଯେମିତି ଘରେ ଜନ୍ମ ହେବ ସେମିତି ହିଁ ସେ ଶିଖିବ, ତାକୁ ବି ମିଠା ଜମା ପସନ୍ଦ ନାହିଁ। ତ ସିଏ ବି ଟିକେ ରାଗରୁଣି ଖାଇ ନେଉଛି କି ସେତେ ବି ନୁହେଁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ପୁଣି ଥରେ ଚାରି ସାଇଡ଼୍ କାଟିନେଲି। ପୁଣି ଥରେ କହି ରଖୁଛି, ଆପଣ ନିଜେ ବୁଲିବେନି, ବେଲଣା ବା ଯେଉଁଥିରେ ଆପଣ ରଖିକିରି କରୁଛନ୍ତି ନା, ସେଇଟାକୁ ବୁଲେଇକିରି ଆରାମସେ ଠିକିରି କାଟିବେ। ତ ଦେଖନ୍ତୁ, ଆରାମସେ କାଟି ହେଇଯାଉଛି। ତାପରେ ଆପଣ ଯେମିତି ମୁଁ ପ୍ରଥମଟା କରିଥିଲି, ସେମିତି ହିଁ ଦେଖନ୍ତୁ, ସିଧା କୋଣକୁ ଧରିକିରି ଆରାମସେ ଆଳୁ ପୁର ଦେଇଦେବେ। ଦେଇସାରି ପୁଣି ଥରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେମିତି ପାଣି ହାତ କହିଥିଲି, ହେଇ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ନାହିଁ ଯଦି ଏଇ ଅଟା ଯେଉଁ ଆମେ ତିଆରି କରିଥିଲେ, ସାଇଡ଼୍ ଭାବରେ ଟିକେ ଟିକେ ଜଷ୍ଟ ଲଗେଇ ନେବେ, ସବୁଠୁ ଭଲ। କାହିଁକିନା ହାତ ଧୋଇଲେ ମଧ୍ୟ ହାତ ଓଦା ହେଇଥାଉଛି, ଆଉ ସେଇ ହାତରେ ହିଁ ବୁଲେଇ ନେଲେ ଆରାମସେ ହେଇଯିବ। ଆପଣଙ୍କୁ ଯେଉଁଟା ଯେମିତି ଇଜି ଲାଗିବ ସେମିତି କରିବେ। ଦେଖନ୍ତୁ, ଏଇ କୋଣକୁ ଆଙ୍ଗୁଠିରେ ଟିକେ ପକାଇ ଦେଇଥିବେ, ପକେଇକି ଆରାମସେ ଯେହେତୁ କରିନେବେ। ତ ଦେଖିଲେ ନା କେତେ ସୁନ୍ଦର ହେଇଯାଉଛି ଆମର ଯେହେତୁ ମଇଦା ଅଟାରୁ ତିଆରି ବ୍ରେଡ଼୍ ଚପ୍। ଚାଲନ୍ତୁ, ଆପଣ ବ୍ରେଡ଼୍ ଚପ୍ କୁହନ୍ତୁ କିମ୍ବା ନହେଲେ ତ ସିଙ୍ଗଡ଼ା ବି କୁହନ୍ତୁ, ଏଇ ଭାବେ ସବୁତକ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଆରାମସେ ଯେହେତୁ ତେଲ କରେଇରେ ପକାଇବେ, ଯେମିତି ପ୍ରଥମରେ କହିଥିଲି, ଦୁଇ ହାତ ଲଗେଇକିରି ପକାଇବେ। ଆରାମସେ ତାକୁ ଖୋଲାରେ ହିଁ ଯେହେତୁ ଗୋଟେ ଗୋଟେ ପିସ୍ କରି କରିବେ, କାହିଁକିନା ଫଟାଫଟ ଯେହେତୁ ହେଇଯାଉଛି। ହଁ, ବେଶୀ ଯେହେତୁ ତେଲକୁ ଗରମ କରିବେନି। ବେଶୀ ତେଲକୁ ଗରମ କଲେ ଯେହେତୁ ଉପର ପଟେ ପୋଡ଼ିଯିବ, ତ ଭିତର ପଟେ ଆମେ ଲେୟର୍ ପରେ ଲେୟର୍, ତିନି ଲେୟର୍ ଦେଇଛେ ନା, ତ ସିଏ କଞ୍ଚା ରହିଯିବ। ଯଦି ଆପଣ ବଡ଼ କରେଇ ହେଇଥିବ, ଆରାମସେ ଏମିତି ଦୁଇଟି ପକାଇ ପାରିବେ, ନାହିଁ ଯଦି ଆପଣ ଗୋଟେ ବି ପକାଇ କରିପାରିବେ। ଦେଖିଲେ ନା ଯେମିତି କେତେ ସୁନ୍ଦର ତା ପଡ଼ୁଛି, ତା ସେ ଦେଖନ୍ତୁ କେତେ ସୁନ୍ଦର ଫୁଲିକିରି ବି ହେଉଛି। ତ ଚାଲନ୍ତୁ, କ୍ରିସ୍ପି ପରି ହେଇଯାଇଛି। ତ ଦେଖନ୍ତୁ, କ୍ରିସ୍ପି ପରି ହେଇକିରି ତାକୁ ଆରାମସେ ମୁଁ କାଢ଼ିନେଲି। ଏମିତି ଭାବେ ସବୁତକ କରିନେଲି। ତା ଏତିକି ଯେଉଁ ଆଳୁ ବଞ୍ଚିଛି, ସେ ସବୁତକୁ ମୁଁ ଯେହେତୁ ଆଳୁ ବଣ୍ଡା କରି ପ୍ରସ୍ତୁତ କରିନେଲି। ତ କେମିତି ଲାଗିଲା ଆଜିର ଏଇ ବ୍ରେଡ଼୍ ଚପ୍ଟି ନିହାତି କମେଣ୍ଟରେ କହିବେ। ଆପଣମାନେ କିଛି ମୋଠୁ ନୂଆ ଶିଖୁଛନ୍ତି, ନୂଆ ଜାଣୁଛନ୍ତି, ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ତ ଚାଲନ୍ତୁ, କଥା କଥା ସବୁତକ ମୋର ରେଡ଼ି ହେଇଯାଇଛି, 10-12ଟା ପିସ୍ ହେଇଯାଇଛି। ଆଉ ଆମେ ଗୋଟେ ଗୋଟେ ପିସ୍ ଖାଇସାରିଲୁଣୁ। ତ ଆରାମସେ ଗରମ ଗରମ ଖାଆନ୍ତୁ। ଆଉ ହଁ, ବାହୁଡ଼ା ରଥଯାତ୍ରାରେ ଆପଣଙ୍କ ଦିନ କେମିତି ଗଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ।